ଜଗନ୍ନାଥଙ୍କ ଚିତ୍ରକୁ ବିକୃତ କରିବା ଏବଂ ଏହାକୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରିବାକୁ ନେଇ ପୁରୀ ସିଂହଦ୍ୱାର ଥାନାରେ ଏତଲା। ଅଭିନେତା ପୀୟୁଷ ମହାନ୍ତି ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ନିକଟରେ ସୋସିଆଲ ମିଡିଆରେ ଜଗନ୍ନାଥଙ୍କୁ ବିଦ୍ରୂପ କରିବା ସହ ଏକ ଖବରକାଗଜରେ ବିକୃତ ଛବି ପ୍ରକାଶ ପାଇଥିଲା। ଏନେଇ ଅଭିନେତା ପୀୟୁଷ ମହାନ୍ତି ସମ୍ପୃକ୍ତ ବ୍ୟକ୍ତି ଏବଂ ଖବରକାଗଜ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ସେମାନେ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଏହି ଘଟଣା ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅଭିଯୋଗ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ନୀତି ପ୍ରଶାସକ।
କ୍ଷମା ପାଇଁ ସେ ଆସି ପୁରୀରେ ସିଂହଦ୍ୱାର ସାମ୍ନାରେ ଠିଆ ହେଇ ଏଇ ମହାପ୍ରଭୁଙ୍କୁ ଭୁଲ ମାଗିବା ଦରକାର। ଆଉ ଗୋଟେ କଥା, କ୍ୱାରେଣ୍ଟାଇନ୍ ଯେଉଁ ଶବ୍ଦଟା, ସେଟା ଆପଣ ଡିକ୍ସନାରୀରେ ବି ପଢ଼ିବେ, ସେଥିରେ ଲେଖା ହେଇଛି ଏହା ମଣିଷ କି ପଶୁ ଯେତେବେଳେ ରୋଗରେ ପଡ଼ନ୍ତି, ତାଙ୍କ ରୋଗର ନିରାକରଣ ପାଇଁ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଏ। କିନ୍ତୁ ମହାପ୍ରଭୁ ଯିଏ ଭଗବାନ, ସିଏ ମଣିଷକୁ ଜନ୍ମ ଦେଇଛନ୍ତି। ଆଜି ମଣିଷ ତାଙ୍କୁ ଆଣିକି କ୍ୱାରେଣ୍ଟାଇନ୍ରେ ରଖିଦେଲା। ଯେଉଁ ଶବ୍ଦକୁ ମଣିଷ ବାହାର କରିଥିଲା କ୍ୱାରେଣ୍ଟାଇନ୍, ଆଜି ମଣିଷ ତାଙ୍କୁ ଛନ୍ଦିକି ଆଣି ସେଇଥିରେ ପକେଇଦେଲା, ଭଗବାନ ତମେ ଏବେ କ୍ୱାରେଣ୍ଟାଇନ୍ରେ।
ନା, ମୁଁ ୟା ବିଷୟରେ ଅବଗତ କିଛି ନାହିଁ, କହିପାରିବିନି। ଦେଖିବା, ଉଚିତ ସମୟରେ ଉଚିତ ଷ୍ଟେପ୍ ନିଆଯିବ।